ଏବେ ଟାଇମ୍ ହେଲାଣି 8:10, 8:05 ହେଇଛି। ମୁଁ ଯାଉଛି ଏବେ ଡିନର ପ୍ରିପାରେସନ୍ କରିବା ପାଇଁ। ଆଜି ହେଉଛି ଫ୍ରାଇଡ଼େ। ମୁଁ ମର୍ଣ୍ଣିଂରେ ଅଲରେଡ଼ି ମର୍ଣ୍ଣିଂ ବ୍ଲଗ୍ ଅପଡ଼େଟ୍ କରିଦେଇଛି, ଅପଲୋଡ଼ ହେଇସାରିଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ବନେଇବି ରୁଟି ଆଉ ସନ୍ତୁଳା। ସନ୍ତୁଳା ପାଇଁ ମୁଁ ଏଇସବୁ ପରିବା ନେଇଛି। ଆଉ ମୋତେ ଟିକେ ପନିକିରେ ଏମିତି କଟ୍ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ପନିକିରେ କାଟିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ କଟ୍ କରେ। ସୋ ମୁଁ ଏଇଠି ପନିକିରେ ଏବେ କାଟି ନେବି। ମୋତେ ପନିକିରେ ଆକ୍ଚୁଆଲି କାଟିବାକୁ ବହୁତ ଭଲ ଲାଗେ। ତ ଅଳ୍ପ ଅଳ୍ପ କେବଳ ହଜବେଣ୍ଡଙ୍କ ପାଇଁ ବନେଇବାକୁ ଏଇଠି ପରିବା କାଟୁଛି। କ'ଣ ପାଇଁକି ଆଜି ଶୁକ୍ରବାର, ତ ମୁଁ ବିନା ପିଆଜ ରସୁଣ ହିଁ ଖାଇବି ଆଉ ଖାଇସାରିଛି ମଧ୍ୟ। ଆଉ ଏବେ ମୁଁ ଖାଲି ହଜବେଣ୍ଡଙ୍କ ପାଇଁ ପରିବା କାଟୁଛି, ତରକାରୀ ବନେଇବି। ଆଉ ଏଇଠି ଶ୍ରୀ ଆସିକି ବସିଛି, ତ ମୁଁ ତା ସହିତ ଟିକେ ଖେଳୁଛି, ମାନେ ସେ ରାଇମ୍ସ ଗାଉଛି ମୋ ସାଙ୍ଗରେ ଏଇଠି। ତ ମୋତେ ବି ଖୁସି ଲାଗେ ଛୋଟ ଛୁଆ ଯେତେବେଳେ ପାଖରେ ଏଇଠି ବସିଥାଏ। ଆଉ ପ୍ରାୟତଃ ମୁଁ ପରିବା କାଟିଲା ବେଳେ ସିଏ ଆସିକି ମୋ ପାଖରେ ବସେ ଆଉ ମୋତେ ବି ଭଲ ଲାଗେ, ତାକୁ ବି ଭଲ ଲାଗେ। ଏମିତି କଞ୍ଚା ପରିବା ନେଇକି ସେ ଗୋଟେ ଗୋଟେ ପାଟିରେ ଚୋବଉଥାଏ, ତ ତାକୁ ଏଇଟା ଭଲ ଲାଗେ। ସେ ଦେଖୁଛି, ମୋତେ ପଚାରୁଛି ଏଇ ପରିବାଟା କ'ଣ, ଏମିତି କହୁଛି ଆପେ ଆପେ। ଆପଣଙ୍କୁ ପନିକିରେ କାଟିବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ କେବଳ ପିଆଜ ପନିକିରେ କାଟେନି, କାହିଁକିନା ଏଇ ପନିକିଟା ମୁଁ କେବେ ପିଆଜ ରସୁଣ କରି ଏଇଠି ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବି। ଆଉ ୟା ପାଇଁ ପିଆଜ ମଧ୍ୟ କାଟି ନେଇଛି ପ୍ୟାନ୍ ଗରମ ହେବା ଭିତରେ। ୟା ପାଇଁ ବେଶୀ ପିଆଜ ଦରକାର ନାହିଁ, ଜଷ୍ଟ ଗୋଟେ ଛୋଟ ପିଆଜ ଏମିତି କାଟିଛି। ତ ତେଲ ଏଇଠି ଗରମ ହେଇଗଲାଣି। ଏବେ ମୁଁ ଏଇଠି ଟିକେ ଜିରା ଦେଉଛି, ଅଳ୍ପ ଟିକେ, କାହିଁକିନା ପିଆଜ ପଡ଼ିବ ଯେହେତୁ ଜିରା ବେଶୀ ଦେବା କିଛି ଆବଶ୍ୟକ ନାହିଁ। ଜିରା ଆମର କ୍ରାକ୍ ହେଇଗଲାଣି। ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଆଡ଼୍ କରି ନେଉଛି ୟା ସହିତ। ଆଉ ଏଥିରେ ଅଧିକ କ୍ୱାଣ୍ଟିଟିର ପିଆଜ ଆବଶ୍ୟକ ନାହିଁ, ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ମୁଁ ଏଇଠି ମୋ ପାଇଁ ବି ବନଉନି, ଖାଲି କେବଳ ମୋ ହଜବେଣ୍ଡଙ୍କ ପାଇଁ ବନଉଛି ଯେହେତୁ, ସେଥିପାଇଁ ମୁଁ ପିଆଜ ପକାଉଛି, କାରଣ ମୁଁ ଶୁକ୍ରବାରରେ ପିଆଜ ରସୁଣ ଖାଏନି। ପିଆଜଟି ହାଲକା ଭାଜି ହେଇଗଲାଣି। ଏବେ ଆମେ ସବୁ ପରିବାକୁ ଆଡ଼୍ କରିବା। ଟମାଟୋ ପରେ ଆଡ଼୍ କରିବା। ଆଉ ପରିବାକୁ ମନେ ରଖିଥିବେ, ୟା ପାଇଁ ଛୋଟ ଛୋଟ କରି କାଟିବେ, ତାରେ ଏଇଟା ବହୁତ ବଢ଼ିଆ ଲାଗିଥିବ। ଚଲେଇ ନେବା ଆଉ ସେଥିରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ପକେଇଦେବା। ଏଥିରେ ମସଲା ଗୁଣ୍ଡ କିଛି ବି ପଡ଼ିବନି, ଖାଲି ଲୁଣ ଆଉ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ କମ୍ ପରିମାଣରେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ କି କେହି କେହି ଏଥିରେ ହଳଦୀ ଗୁଣ୍ଡ ସ୍କିପ୍ ବି କରିଦିଅନ୍ତି। ଆଉ ଏଇଠି ତେଲ ଗରମ ହେବା ଭିତରେ ମୁଁ ଅଟା ଚକଟି ନେଇଛି।
ଏଇଠି ଆମର ଲୁଣ ଆଉ ହଳଦୀ ଗୁଣ୍ଡ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ଏଇଟିକୁ କଭର କରି ନେଇ ଏଇ ଧୀମା ଆଞ୍ଚରେ ଏମିତି ପରିବା ଗୁଡ଼ିକ ସିଝି ହେବା ପାଇଁ ଯେତିକି ଟାଇମ୍ ଲାଗିବ, ମାନେ 8-10 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଅଟା ଚକଟିକି ରଖିଦେଇଛି। ଏବେ ଆକୁ ରୁଟି ବନେଇ ନେବି, ଅଟା ବେଲି ନେବି। ଆଉ ପରିବା ସିଝିବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଏଇଠି ଆମର କଭର କରି କୁକ୍ କରିବାର ପାଖାପାଖି 7-8 ମିନିଟ୍ ହେଇଗଲାଣି। କଭର ଟିକେ ଖୋଲିକି ଚେକ୍ କରିନେବା। ଅଲମୋଷ୍ଟ 80% ପାଖାପାଖି କୁକ୍ ହେଇଗଲାଣି ଏଗୁଡ଼ିକ। ବାଇଗଣ ତ ଆମର ପୁରା କୁକ୍ ହେଇଗଲାଣି। ଆଉ ଏବେ ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ରଖିଛି, ଆଉ ଏଇଠି ଗୋଟେ ଛୋଟ ଟମାଟୋ ଯୋଉଟା କାଟିଥିଲି, ସେଇଟା ଏ ପରିବା ସହିତ ଆଡ଼୍ କରିକି ଆକୁ ଭଲ ଭାବେ ମିକ୍ସ କରିଦେବି। ଏଇଠି ଆମର ମସଲା ମସଲି ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ତ ଏହାକୁ ଆଉ 3ରୁ 4 ମିନିଟ୍ ଏଇପରି କଭର କରିକିନା ଏଇ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ୟା ମଧ୍ୟରେ ମୁଁ ଏଇଠି ରୁଟି ବି ବେଲି ନେଇଛି। ଆଉ ଏଇଠି ତରକାରୀ ହେବା ପରେ ମୁଁ ଆକୁ ଗ୍ୟାସକୁ ପୋଛାପୋଛି କରିକିନା ରୁଟି ବନେଇବି। କ'ଣ ପାଇଁ ମୁଁ ଟିକେ ପିଆଜ ରସୁଣ ଟିକେ ଅଧିକ ମାନେ, ସେଥିପାଇଁ ମୋତେ ନହେଲେ ଭଲ ଲାଗିବନି। ତ ଆପଣଙ୍କ ସହିତ ମିଶୁଛି, ତରକାରୀ ହେଲା ପରେ କେମିତି ଦେଖାଯାଉଛି ଦେଖେଇବି। ସୋ ଏଇଠି ପାଖାପାଖି ସିଝିଗଲାଣି ସବୁ, ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଚାହିଁଲେ ଆକୁ ଏମିତି ରଖିପାରିବେ, ନହେଲେ ଏଥିରେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏମିତି ହିଁ ରଖିବି। ଆଉ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ଭଜା ଜିରା ଗୁଣ୍ଡ ଏଇସବୁ ଜିନିଷରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଆକୁ ଗୋଟେ ସାଇଡ୍ କରିନେଇ ଗ୍ୟାସ୍ ପୋଛି ନେଇକି ମୁଁ ଏଠି ରୁଟି ବନେଇବି। ଆକ୍ଚୁଆଲି ମୁଁ ପିଆଜ ରସୁଣ ବହୁତ ଟିକେ ମାନେ, ସେଥିପାଇଁ ମୋତେ ଏଇଟା ଟିକେ ଆପଣମାନେ କହିପାରନ୍ତି, କିନ୍ତୁ କିଛି ମ୍ୟାସ୍ ହେଇନି, ଖାଲି ପୋଛିବାର ଅଛି। ଏଇଠି ମୁଁ ପୋଛା ପୋଛି ସାରିକି ତାୱା ବି ବସେଇ ନେଉଛି। ପୋଛା ପୋଛି ସାରିକି ତାୱା ବସେଇ ନେଲା ପରେ ମୁଁ ଏଇ ଗ୍ରୀନ୍ ଟିଟାକୁ ତାୱା ଗରମ ହେବା ଭିତରେ ଗ୍ରୀନ୍ ଟି ପ୍ରିପେୟାର କରିନେବି। ନା, ଏଇଟା ମାନେ ମୁଁ 5 ମିନିଟ୍ ପାଖାପାଖି ରଖେ, ମୋତେ ଟିକେ କଡ଼କ ପସନ୍ଦ। ଆଉ ତାପରେ ଟି ବ୍ୟାଗ୍ ଖୋଲି ସାରିଲା ପରେ ମୁଁ 5-7 ମିନିଟ୍ ଗ୍ୟାପ୍ ଦେଇକିନା ପିଏ, କାହିଁକିନା ବହୁତ ଗରମ ଥାଏ, ତ ସେଥିପାଇଁ ମୁଁ ବହୁତ ଗରମ ଚାହା ପିଇପାରେନି। ଆଉ ତାୱା ଆମର ଅଲମୋଷ୍ଟ ଗରମ ହେବା ଉପରେ। ମୋର ସବୁ ରୁଟି ବନିକି ରେଡି ହେଇଯାଇଛି ଆଉ ଥାଳି ବନେଇ ନେଇଛି ମୋ ହଜବେଣ୍ଡଙ୍କ ପାଇଁ। ମୋର ଗ୍ରୀନ୍ ଟି ବି ରେଡି ହେଇଯାଇଛି। ମୋ ହଜବେଣ୍ଡ ଆଉ ଶ୍ରୀ ଦୁଇ ଜଣଙ୍କ ପାଇଁ ମୁଁ ଏଇଠି ଥାଳି ବନେଇଛି। ରୁଟି ହେଇସାରିଲା ପରେ ଏଇଠି ପାଣି ବି ଗରମ କରିବା ପାଇଁ ଚଢ଼େଇ ଦେଇଛି ଆଉ ବାସନ ମାଜିବା ପାଇଁ ବି ରଖିଦେଇଛି। ମୋର ଏଇଟା ଗୋଟେ ଭଲ କି ଖରାପ ଗୁଣ ମୁଁ ଜାଣିନି, ବାକି ମୁଁ ରାତିରେ କେବେ ବାସନ ପକେଇ ରଖିବାକୁ ବାହାରେନି। ସବୁଦିନ ପ୍ରାୟତଃ ରାତିରେ ବାସନଟା ମାଜିଦିଏ। ଆଉ ବେଶୀ ଗପ ଗପିଲେ ରୁଟି ଥଣ୍ଡା ହେଇଯିବ, ତାଙ୍କୁ ବି ବହୁତ ଭୋକ ହେଲାଣି। ମୁଁ ପୁଣି ମିଶିବି ଆପଣଙ୍କ ସହିତ। Good morning. ଏବେ ଟାଇମ୍ ହେଲାଣି 10:30। ଆକ୍ଚୁଆଲି ଆମେ ଯାଉଛୁ, ଶ୍ରୀର PTM ଅଛି, ସେଥିପାଇଁ ସକାଳୁ ମୋତେ ଟାଇମ୍ ହେଲାନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ମୁଁ ଏବେରୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କ'ଣ, ପୂର୍ବ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଆଉ ଆମେ ଏବେ ରାସ୍ତାରେ ଚାଲିଛୁ। ଶ୍ରୀକୁ ତା ପାପା ସାଫ କରୁଛନ୍ତି।
ସିଏ ବି ହ୍ୟାଲୋ କହୁଛି। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ। ହାଇ, ଏବେ ଟାଇମ୍ ହେଲାଣି 1:30, 1:30 ହବ। 1:30 ହେଇନାହିଁ, 5 ମିନିଟ୍ ଫାଷ୍ଟ ଅଛି ମୋ ଘଡ଼ି। ଆଉ ମୋ ପ୍ୟାରେଣ୍ଟ ମିଟିଂରୁ ଆସିକି ଆସିଲିଣି ବହୁତ ବେଳୁ, ଆଉ ତାପରେ ଆସିକି ଭୋକ ବି ସମସ୍ତଙ୍କୁ ହେଉଥିଲା। ରୋଷେଇ ଲାଗିଛି, ରୋଷେଇ ଷ୍ଟାର୍ଟ କଲି 1ଟାରେ। ଆଜି ଆମେ ଆକ୍ଚୁଆଲି ମାଛ ବନଉଛୁ, ତ 1ଟାରେ ରୋଷେଇ ଷ୍ଟାର୍ଟ ହେଲା। ଏବେ ମୁଁ ମାଛ ଭାଜି ନେଇଛି। ଆଉ ସକାଳୁ ଟିକେ ପାଳଙ୍ଗ ତରକାରୀ ବନେଇଥିଲି। ପାଳଙ୍ଗ ଶାଗର ଯେଉଁ ତରକାରୀ ମୁଁ ପୂର୍ବରୁ ମଧ୍ୟ କହିଥିଲି, କିନ୍ତୁ ପୁରା ରେସିପି ମୁଁ ସେୟାର କରିପାରିନି। ଆଉ ଏବେ ମୁଁ ମାଛ ତ ଭାଜିକି ରଖିଦେଇଛି, ଭାତ ବି ହେଇଗଲାଣି, ମାଛ ତରକାରୀ ବନେଇବି। ଆପଣଙ୍କୁ ଦେଖାଉଛି କେମିତି ବନାଉଛି। ସୋ ଏଇଠି ମୁଁ ମାଛ ତରକାରୀ ବନେଇବା ପାଇଁ କଡ଼େଇରେ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ପିଆଜ ଦେଇଦେଲି। ପିଆଜଟାକୁ ଟିକେ ଭାଜି ହେବା ପାଇଁ ଟିକେ ଲୁଣ ଆଡ଼୍ କରିବି ଏଇଠି, ତାହେଲେ ପିଆଜ ଶୀଘ୍ର ଭାଜି ହେଇଯିବ। ପିଆଜ ଭାଜି ହେଇଗଲା ପରେ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଆଉ ଦୁଇଟା କାଟି ରଖିଥିବା ପାଚିଲା ଟମାଟୋ ଆଡ଼୍ କରିବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ସବୁ ସ୍ୱାଦ ଅନୁସାରେ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ଚଲେଇ ନେବା। ଆଉ କଷିବା ଭିତରେ ମୁଁ ଏଇଠି ଦେଖାଇ ଦେଉଛି କି ମୁଁ ଭାତ ବନେଇ ଦେଇଥିଲି ଆଉ ଭାତରେ ଆଳୁ ସିଝେଇ ଦେଇଥିଲି ତରକାରୀ ପାଇଁ, ରାଇତା ବି ବନେଇ ଦେଇଛି। ଆଉ ସକାଳର କିଛି ପାଳଙ୍ଗ ଶାଗ ତରକାରୀ ଥିଲା, ସେଇଟା ମୁଁ ବ୍ଲଗିଂ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ତ ୟା ଭିତରେ ମସଲା ବି କଷି ହେଇଗଲାଣି। ଆଉ ସିଝେଇ ରଖିଥିବା ଏଇ ଆଳୁକୁ ଏ ମସଲା ସହିତ ମିଶାଇ ନେଇ ଏଥିରେ ଟିକେ ପାଣି ଆଡ଼୍ କରିଦେଇଛି। ଆଉ ମାଛ ଭଜା ମାଛ ପିସ୍ କେତେଟା ଏଥିରେ ଆଡ଼୍ କଲି। ମୋତେ ଯେହେତୁ ଲାଞ୍ଜ ପିସ୍ଟା ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରିଦେଲି। ଆଉ ଫୁଟିଗଲା ପରେ ସେଥିରେ ଗରମ ମସଲା ଦେଇଦେଇଛି ଭଲ ଭାବେ। ସୋ ଏଇଠି ମୁଁ ମୋର ଲଞ୍ଚର ଥାଳି ବନେଇକି ରେଡ଼ି କରିନେଇଛି। ଭାତ ନେଇଛି, ଏଇଟା ସକାଳର ପାଳଙ୍ଗ ଶାଗ ତରକାରୀ, ଏଇଠି ମୁଁ ମାଛ ତରକାରୀ ନେଇଛି ଆଉ ଦହି ସାଲାଡ଼। ତ ଏବେ ଆମର ଲଞ୍ଚ ଟାଇମ୍, ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଆପଣଙ୍କ ସହିତ ଲଞ୍ଚ କରିସାରିଲା ପରେ ମିଶି। ସୋ ଏବେ ଟାଇମ୍ 7ଟା ବାଜିବାକୁ ବସିଲାଣି ଆଉ ମୁଁ ଏଇଠି ଚାହା ବନେଇଛି, ଏଇଠି ଶ୍ରୀର ଖାନା ବି ବନେଇଛି। ଆକ୍ଚୁଆଲି ଆମକୁ ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି। ତ ଏଇଠି ଆମର ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଚାହା ବନେଇଛି। ମୁଁ ଚାହା ପିଇ ସାରିକି ମୁଁ ଟିକେ ମେକଅପ୍ ସେକଅପ୍ ନେବି ଆଉ ଆପଣମାନଙ୍କୁ ବି ଦେଖେଇଦେବି କେମିତି ମୁଁ ବହୁତ କମ୍, ମୁଁ ଏମିତି ମେକଅପ୍ ବହୁତ କମ୍ ନିଏ, ତ ଦେଖେଇ ନେବି ସେଇଟା। ବହୁତ କମ୍ ଟାଇମ୍ରେ ଆପଣ କେମିତି ରେଡ଼ି ହେଇପାରିବେ, ସେଇଟା ବି ଦେଖେଇଦେବି। ଚାଲନ୍ତୁ, ଚାହା ପିଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏଇଠି ମୋର ଫେସ୍ ୱାଶ୍ କରି ନେଇଛି। ଆଉ ଏବେ ମୁଁ ଏଇଠି ଏଇଟା ମୋ ପ୍ରାଇମର ଲଗାଉଛି, ଏଇଟା NYBର। ଆଉ ପ୍ରାଇମରଟା ମୋତେ ବହୁତ ଭଲ ଲାଗେ। ଆଉ ଯେବେ ବି ଆପଣ କିଛି ବି ମେକଅପ୍ ନେଉଛନ୍ତି, ତ ପ୍ରଥମେ ପ୍ରାଇମରଟା ଲଗାନ୍ତୁ। ତା ଦ୍ୱାରା ମାନେ ମେକଅପ୍ ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ଆଉ that two ଆପଣ ବହୁତ ଭଲ ଭାବରେ ମେକଅପ୍ ମାନେ ନେଇପାରିବେ। ମୁଁ ଆଜି ଥ୍ରେଡ଼ିଂ ମଧ୍ୟ କରିଦେଇଛି, ସେଥିପାଇଁ ଏଇଟା ଟିକେ ପୋଡ଼ୁଛି ବି। ଆଉ ଏବେ ମୁଁ ଲଗେଇବି ଏସ୍କ୍ୟୁର ଏଇଟା ଫାଉଣ୍ଡେସନ୍। ଏବେ ଯେହେତୁ ଥଣ୍ଡା ଦିନ, ତ କମ୍ପାକ୍ଟ ପାଉଡ଼ର ଲଗେଇବା କିଛି ଦରକାର ନାହିଁ। ମୁଁ ଖାଲି ଫାଉଣ୍ଡେସନରେ ହିଁ ମାନେ କାମ ଚଳେଇ ଦେଉଛି। କମ୍ପାକ୍ଟ ପାଉଡ଼ର ଖରାଦିନ ଏଇଥିପାଇଁ ଲଗାଯାଇଥାଏ, କାହିଁକିନା ଝାଳ ବୋହିଲେ ଏଇଟା ପ୍ୟାଚି ପ୍ୟାଚି ହେବନି। ଆପଣ ଚାହିଁଲେ ୟାକୁ ଭଲସେ ବ୍ଲେଣ୍ଡ ହେବା ପାଇଁ ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇସବୁ ଜାଗା ସବୁ ହାତରେ ଭଲ ଭାବେ ଲଗେଇ ଦେଉଛି। ଆଉ ହାତରେ ଭଲ ଭାବେ ମାନେ ଆପଣ ଯଦି ମସାଜ କରୁଛନ୍ତି, ତାହେଲେ ବି ଏଇଟା ବହୁତ ଭଲ ଭାବରେ ହେଇଯିବ। ତ ଏଇଠି ମୁଁ ଭଲ ଭାବେ ଆକୁ ମାନେ ମୁହଁରେ ଭଲସେ ଲଗେଇଦେଲି। ଯେମିତିକି ମୁଁ କହୁଥିଲି କି ମୁଁ ଲଗେଇବିନି, କିନ୍ତୁ ମୋତେ ଲାଗିଲା କି ନା, ଟିକେ ଲଗେଇଦେବି, ବେଶୀ ନାହିଁ, ହାଲକା ଟିକେ। ତାଦ୍ୱାରା ମାନେ ମୁହଁଟା ବି ଟିକେ ଗ୍ଲୋ କରେ। ଏଇଟା ମୁଁ NYର ହିଁ ନେଇଛି, NYBର। ତ ଭଲସେ ୟାକୁ ମିକ୍ସ ଅପ୍ କରିନେବି ମୁଁ। ଏବେ ମୁଁ ଏଇଠି ଲିପଷ୍ଟିକ୍ ପାଇଁ ଆଣିଛି ଲିପ୍ ଲାଇନର୍।
ଲାଇନର ଭଲସେ ଲଗେଇଦେଲେ ଲିପଷ୍ଟିକ୍ର ସେଟ୍ଟା ପୁରା ଭଲସେ ରହେ। ଇଭେନ୍ ଲିପଷ୍ଟିକ୍ ଯଦି ଆପଣଙ୍କର, ଏବେ ତ ମ୍ୟାଟ୍ ଲିପଷ୍ଟିକ୍ ଆସୁଛି, ଆଉ କିଛି ଲିଭିବାର ଚାନ୍ସ ନାହିଁ, ତଥାପି ବାଇଚାନ୍ସ ଯଦି ବି ଲିପଷ୍ଟିକ୍ ମାନେ ଲିଭିଗଲା, ତାହେଲେ ବି କିଛି ଫରକ ପଡ଼ିବନି ଆପଣଙ୍କର। ଆଉ ଏବେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ ଯେତେ ବି ସଜ ହୁଅନ୍ତୁ ନା କାହିଁକି, ଯଦି କାଜଲଟା ନ ଲଗେଇଥିବେ ଅଧା ଅଧୁରା ଲାଗେ। ଏଇଟା ମୋର ଲାକ୍ମି ଆଇକନିକ୍। ଆଉ କାଜଲ ଲଗେଇ ସାରିଲା ପରେ ମୁଁ ଏବେ ଲଗେଇବି ଏଇଟା ଲାଇନର। ଏଇଟା ବି NYBର। ସୋ ମୁଁ ଏଇଠି ଲାଇନର ବି ଲଗେଇ ନେଇଛି। ଲାଇନର ପରେ ଏବେ ଲଗେଇବି ମାସ୍କରା। ମାସ୍କରା ଏଇଠି ୱାକ୍ ଫ୍ରିର ମୁଁ ନେଇଛି। ହାଲକା ହାଲକା ବି ବାସ୍ ଲଗେଇବି, ବହୁତ ବେଶୀ ଲଗେଇବିନି। ଖାଲି ମୋତେ ସେପ୍ ଟିକେ ଆଣିବାର ଅଛି। ଆଉ ଯାହା ବି ଲାଇନର ଏକ୍ସଟ୍ରା ମାନେ ଏଗୁଡ଼ାକରେ ଲାଗିଯାଇଛି, ସେଗୁଡ଼ା ହଟେଇବାର ଅଛି, ସେଥିପାଇଁ। ତ ଏବେ ମୋର କହିବାକୁ ଗଲେ ମେକଅପ୍ ସରିଗଲାଣି, ବାସ୍ ବିନ୍ଦିଟେ ଲଗେଇବି। ବିନ୍ଦିଟେ ଲଗେଇଦେଲି ଆଉ ମୁଣ୍ଡ କୁଣ୍ଡେଇ ନେବି। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ବହୁତ ପ୍ରାୟତଃ ସମସ୍ତେ ଡ୍ରେସ୍ରେ ହିଁ ଆସିଛନ୍ତି, ତ ଅଡ୍ ଫିଲ୍ ଲାଗିବ, ସେଥିପାଇଁ ଡ୍ରେସ୍ ପିନ୍ଧିକିନା ଯାଉଛି। ଏମିତି ମୁଁ ପଫ୍ କରିକିନା କୁଣ୍ଡେଇ ନେବି। ସୋ ମୁଁ ଏବେ ପାର୍ଟି ପାଇଁ ପୁରା ରେଡ଼ି ହେଇଗଲି। ମୋତେ ଓପନ୍ ହେୟାର ଜମା ବି ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ଫୋଲ୍ଡ କରିକି ଅଧାରୁ ଲଗେଇ ଦେଇଛି। କେମିତି ଲାଗୁଛି ମୋର ଗେଟଅପ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ମିଶିବି ମୁଁ ପାର୍ଟିରେ। ଏବେ ଯାଉଛି ଶ୍ରୀକୁ ରେଡ଼ି କରି ନେବି। ଏଇଠି ଆମେ ବର୍ଥଡେ ପାର୍ଟିକୁ ଆସିଛୁ ଆଉ ତାଙ୍କର ବର୍ଥଡେର କେକ୍ର ଫଟୋ ମୁଁ ଦେଖେଇ ନେଉଛି। ଆକ୍ଚୁଆଲି ସିଏ ଶ୍ରୀର ସାଙ୍ଗ ଆଉ ଇଏ ବି ତାଙ୍କର ମା। ତ ଏସବୁ ବର୍ଥଡେର କିଛି ପିକ୍ ମୁଁ ଏଇଠି ପୋଷ୍ଟ କରୁଛି, କିନ୍ତୁ ଯେହେତୁ ବହୁତ ନଏଜ୍ ଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିନେଉଛି। ଏଇଠି ସାଉଣ୍ଡକୁ ମ୍ୟୁଟ୍ କରିନେଇଛି।
ଏବେ ଆମେ ପାର୍ଟିରୁ ଆସିଗଲୁ। ମୁଁ ଆକ୍ଚୁଆଲି ଏଇଆ କହିବା ପାଇଁ ଫୋନ୍ କରି, ମାନେ ଭିଡ଼ିଓ କରୁଥିଲି କି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୋର ମାନେ ମେକଅପ୍ ଯେମିତି ସେମିତି ଅଛି। ଲିପଷ୍ଟିକ୍ ତ ଏମିତି ଖାଇଲେ ଟିକେ ଟିକେ ଛାଡ଼ିବ, ତ ଟିକେ ଟିକେ ଛାଡ଼ି ଯାଇଛି। ଶ୍ରୀ କ'ଣ କହିବ ବୋଲି ବସିଥିଲା। କ'ଣ କହିବ ମାମା?
ମୁଁ ବେଦୁ ବର୍ଥଡେ ଆସିଗଲି।
ବେଦର ବର୍ଥଡେରୁ ଆସିଗଲ? ଓହୋ, ମାମାଟାକୁ କାଶ ହେଉଛି। ତ ଏତିକିରେ ମୁଁ ଆଜିର ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. ସମସ୍ତେ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ
ଆସିଗଲି।
ଭିଡ଼ିଓ ଭଲ ଲାଗୁଥିଲେ କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।